ଟିଭିକୁ ସ୍ୱାଗତ କରୁଛି ମୁଁ ମୁଗ୍ଧା। ଆଜି ବରଗଡ଼ ଜିଲ୍ଲାର ଗୁଡେଶିରା ଗ୍ରାମରେ ଗୋଟିଏ ନିଆରା କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ଶ୍ରୀମତୀ ସୁରେଖା ଦାସଙ୍କ ସ୍ମୃତିରେ ଗୋଟିଏ ଭଜନ ଏବଂ ପ୍ରବଚନ ସମାରୋହ ଆରମ୍ଭ ହୋଇଛି ଏବଂ ଆଶା କରୁଛୁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ବହୁତ ଭଲ ଲାଗିବ। ଧନ୍ୟବାଦ।
କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ସୁରେଖା ଦାସଙ୍କ ସ୍ମୃତିରେ ଭଜନ ସମାରୋହ। ବରଗଡ଼ ନିକଟସ୍ଥ ଗୁଡେଶିରା ଗ୍ରାମର ଜଣାଶୁଣା ଧର୍ମପରାୟଣ ମହିଳାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମର ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅଞ୍ଚଳର ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମଲେଶ୍ୱରୀ ମନ୍ଦିର କମିଟି ତରଫରୁ ଉଚ୍ଚକୋଟୀର ଭଜନ ପରିବେଷଣ କରିଥିବା କଣ୍ଠଶିଳ୍ପୀ ମୁଗ୍ଧା ଦାସ, ସୌଭାଗ୍ୟଲକ୍ଷ୍ମୀ ଦାସ, ଦେବଯାନୀ ଗିରିଙ୍କୁ ସମଲେଶ୍ୱରୀଙ୍କ ଫଟୋଚିତ୍ର ସହ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗାୟକ ହେମବନ୍ତ ଦାସ ଏବଂ ସାଥୀମାନଙ୍କୁ ମଧ୍ୟ ସମଲେଶ୍ୱରୀ ମନ୍ଦିର କମିଟି ସଭାପତି କିଶୋର ଚନ୍ଦ୍ର ଦାସ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱାଦଶ ଅବସରରେ ଏପରି ନିଆରା କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଦର୍ଶକ ଉପସ୍ଥିତ ରହିଥିଲେ। Bureau report, Koshal TV.
ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।